ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଜି ଯେଉଁ ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ, ସେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ କହିଥିଲୁ, ଓଡ଼ିଶାରେ ଅନେକ ଜଙ୍ଗଲରେ ନିଆଁ ଲାଗିବା ସହିତ ବିଭିନ୍ନ ଗାଡ଼ି ଘୋଡ଼ା, ଆପାର୍ଟମେଣ୍ଟ ମଧ୍ୟ ଜଳିବାକୁ ଲାଗିବ। ସେ ନିଆଁ କେଉଁଠୁ ଆସିଲା, କ'ଣ କଲା, ଆପଣ ଜାଣିପାରିବେ ନାହିଁ। ଆପଣ ଦେଖନ୍ତୁ, 100% ସେ ଶିମିଳିପାଳ ଜଙ୍ଗଲ, ଓଡ଼ିଶାର ବଡ଼ ଜଙ୍ଗଲ ଶିମିଳିପାଳ ଜଙ୍ଗଲରେ ଲାଗିଲା ନିଆଁ। ଆମେ ସେଇ ଶିମିଳିପାଳ ଜଙ୍ଗଲରେ ମଧ୍ୟ କହିଥିଲୁ ନିଆଁ ଲାଗିବ ବୋଲି। ଆପଣ ଯଦି ଅବିଶ୍ୱାସ ହେଉଛି, 2 ମନ୍ଥ ବା 2 ମାସ ତଳରୁ ସେ ଭିଡ଼ିଓ ଅପଲୋଡ଼ ଥିଲା। ଥମ୍ବନେଲ୍ କହିଦେଉଛି, ଅକସ୍ମାତ ଲାଗିବ ନିଆଁ। ଯଦି ହେବ, ଏହାର I button ଉପରେ ଦେଇଦେବୁ, ସେ ଭିଡ଼ିଓର ଦେଖିପାରିବେ, ନଚେତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବୁ, ଆପଣମାନେ ଯାଇକି ପ୍ରମାଣ ସହିତ ଦେଖିପାରିବେ। ଆମେ କହିଥିଲୁ ଅନେକ ଦେଶରେ ଗୃହଯୁଦ୍ଧ ହେବ। ଭାରତରେ ମଧ୍ୟ କିଛି ଅଞ୍ଚଳରେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଆମେ ପୁରା ନାଁ ନେଇଥିଲୁ ଚୀନ, ପାକିସ୍ତାନ, ରୁଷିଆ ଏବଂ ଆମେରିକା। ବର୍ତ୍ତମାନ ଆମେରିକାରେ ଗୃହଯୁଦ୍ଧ ଭଳି ପରିସ୍ଥିତି ଆଜି ସୃଷ୍ଟି ହେଇଛି। କାହିଁକି ନା ଯେତେବେଳେ ଟ୍ରମ୍ପ ପ୍ରଶାସନର କେସ୍କୁ କୋର୍ଟ ବିଚାର କରୁଥିଲେ, କୋର୍ଟ ପରିସରରେ ଡୋନାଲ୍ଡ ଟ୍ରମ୍ପଙ୍କର ସମର୍ଥକ ଜଣେ ସେଇଠି ନିଆଁ ଲଗାଇ ଆତ୍ମହତ୍ୟା କଲା। ଆଉ ତାପରେ ବର୍ତ୍ତମାନ ସେଠି ପ୍ରବଳ ପ୍ରକାର ହିଂସା, ଗଣ୍ଡଗୋଳ, ଗୃହଯୁଦ୍ଧ ଭଳି ପରିସ୍ଥିତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଆଜିଠାରୁ ଆମେରିକାରେ। ପୁରା 100% କାଲକୁଲେଟ୍ କରାଯାଇଥିଲା। ଆଉ ଯେଉଁମାନେ ବର୍ତ୍ତମାନ ପୂର୍ବରୁ କମେଣ୍ଟ କରିଥିଲେ ଯେ କିଛି ହେବନି, ପାଗଳଟା, ଏବେ ସେଇମାନେ କହିଲେଣି, ହଁ, 100% ଆପଣଙ୍କ କଥା ସତ ହେଉଛି, ତେଣୁକରି ଆପଣ କିଛି ଏପିସୋଡ଼ ବନାନ୍ତୁ। ମୁଁ କିନ୍ତୁ ଏପିସୋଡ଼ ବନେଇବା ମୋ ପାଖରେ ସମୟ ନାହିଁ। କିଛି ଅଳ୍ପ ସମୟ ବାହାର କରି ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓ ବନାଉଛି। ତାପରେ ଭିଡ଼ିଓ ଅପଲୋଡ଼ ହୋଇପାରେ, ନ ହୋଇପାରେ, ସେଟା ତ ସମୟ କରିବ କହିବ। କିନ୍ତୁ ଆଗକୁ ଯେଉଁ ପରିସ୍ଥିତି ଆସିବ, ଅନେକ ଜାଗାରେ ଗୃହଯୁଦ୍ଧ ଭଳି ପରିସ୍ଥିତି ଦେଖାହେବ। ପର୍ଟିକୁଲାର ଦେଖନ୍ତୁ, ବର୍ତ୍ତମାନ ଦେଖିବେ ଅଙ୍ଗାରକ ଯୋଗ, ବର୍ତ୍ତମାନ ପରିସ୍ଥିତି ସାଂଘାତିକ ହେବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ମଧ୍ୟରେ ଇରାନ ମଧ୍ୟ ଏଣ୍ଟ୍ରି କଲାଣି। ଇସ୍ରାଏଲ ଇରାନ ଯୁଦ୍ଧ ମଧ୍ୟରେ ଇରାକ ମଧ୍ୟ ଏଣ୍ଟ୍ରି କଲାଣି। ଏ ଯୁଦ୍ଧ ଆହୁରି ଭୟ ଭୟ ବଢ଼ିବ। ଆପଣମାନେ ଲେଖିକି ରଖନ୍ତୁ। ଆଗକୁ ଦେଖନ୍ତୁ କ'ଣ ହେଉଛି। ଯେଉଁ ଯେଉଁ ଘଟଣା ପୂର୍ବରୁ କୁହାଯାଇଛି, ସେଇ ଘଟଣା ଗୁଡ଼ିକ ଆପଣ ଦେଖିବେ। ଆମେ ପୁଣି ଥରେ ଆପଣଙ୍କୁ ରିପିଟେଡ଼ କରିଦେବି ସେ ଭିଡ଼ିଓ, ଆପଣ ଯାଇ ଜାଣିପାରିବେ। ପୁରା ଯାହା ଯାହା କୁହାଯାଇଛି, ସେଇ ଅନୁସାରେ ଡେଫିନେଟଲି 100% ହେଇକି ରହିବ, ରହିଛି, ରହିଥିବ 100%। ସେଥିରେ କୌଣସି ଗଲତି ମଧ୍ୟ ନାହିଁ। ଆପଣମାନେ ଲେଖିକି ରଖନ୍ତୁ, କୌଣସି ଗଲତି ନାହିଁ ସେ ଭିଡ଼ିଓରେ। ଯାହା କୁହାଯାଇଛି 100% ହେଇକି ରହିବ। ଆମେ କହିଥିଲେ 45 ଡିଗ୍ରୀ ଟେମ୍ପରେଚର ପାର କରିବା। ଆପଣମାନେ ଦେଖନ୍ତୁ, ଆମେ କହିଛି ମୌସୁମୀର ମିଜାଜ 21, 22, 25 ଭିତରେ ବଦଳିବ ଏବଂ ବଦଳିବ ମଧ୍ୟ ଡେଫିନାଇଟଲି 100%। 25ରୁ ପୁଣି ଏଇଭଳି କଣ୍ଡିସନ୍ ସିଚୁଏସନ୍ ହେବ। ପୁଣି 29 ତାରିଖ, 30 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଯାହା ମେ ସୁଦ୍ଧା ଗୋଟିଏ ବାତ୍ୟା ସୃଷ୍ଟି ହେବ। ଆଉ ଆରବିଆନ୍ ସିରେ ବାତ୍ୟା ପ୍ରଥମେ ଦାନା ବାନ୍ଧିପାରେ, ନଚେତ ବଙ୍ଗୋପସାଗରରେ ପ୍ରଥମେ ଦାନା ବାନ୍ଧିପାରେ। ଏ ଦୁଇଟାରୁ ଗୋଟିଏ ହେବ। ଆପଣମାନେ ଲେଖିକି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ।